ବରଗଡ଼ ଥାନା ହରିପୁର ନୂଆସାହିରେ ମୋବାଇଲ ଫାଟି ଦୁଇ ଶିଶୁ ଆହତ ହୋଇଛନ୍ତି। ଆହତ ଦୁଇ ଶିଶୁ ହେଲେ ରାଜା ଓ ଶୁଭମ। ଦୁହିଁଙ୍କୁ ପ୍ରଥମେ ଧରାକୋଟ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ତେବେ ରାଜାର ଅବସ୍ଥା ଗୁରୁତର ହେବାରୁ ତାକୁ ବ୍ରହ୍ମପୁରକୁ ସ୍ଥାନାନ୍ତର କରାଯାଇଛି। ଷଷ୍ଠ ଶ୍ରେଣୀରେ ପଢୁଥିବା ରାଜା ଓ ଶୁଭମ ଟ୍ୟୁସନରୁ ଘରକୁ ଫେରିବା ବେଳେ ରାସ୍ତାରୁ ଗୋଟିଏ ମୋବାଇଲ ବ୍ୟାଟେରୀ ପାଇଥିଲେ। ସେହି ବ୍ୟାଟେରୀରେ ତାର ସଂଯୋଗ କରି ଖେଳୁଥିଲା ବେଳେ ବ୍ୟାଟେରୀଟି ବିସ୍ଫୋରଣ ହୋଇଥିଲା। ବରଗଡ଼ ଥାନା ହରିପୁର ନୂଆସାହିରେ ମୋବାଇଲ ଫାଟି ଦୁଇ ଶିଶୁ ଆହତ ହୋଇଛନ୍ତି। ଆହତ ଦୁଇ ଶିଶୁ ହେଲେ ରାଜା ଓ ଶୁଭମ ଏବଂ ଦୁହିଁଙ୍କୁ ପ୍ରଥମେ ଧରାକୋଟ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା ଏବଂ ରାଜାର ଅବସ୍ଥା ଯେହେତୁ ଗୁରୁତର ହୋଇପଡ଼ିଲା ଏବଂ ତାକୁ ବ୍ରହ୍ମପୁରକୁ ସ୍ଥାନାନ୍ତର କରାଯାଇଛି। ଷଷ୍ଠ ଶ୍ରେଣୀରେ ପଢୁଥିବା ରାଜା ଓ ଶୁଭମ ଟ୍ୟୁସନରୁ ଘରକୁ ଫେରିବା ବେଳେ ରାସ୍ତାରୁ ଗୋଟିଏ ମୋବାଇଲ ବ୍ୟାଟେରୀ ପାଇଥିଲେ ଏବଂ ସେହି ବ୍ୟାଟେରୀରେ ତାର ସଂଯୋଗ କରି ଖେଳୁଥିବା ବେଳେ ବ୍ୟାଟେରୀଟି ବିସ୍ଫୋରଣ ହୋଇଥିଲା। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି ଆମ ପ୍ରତିନିଧି ମନୋଜ ମୁନି। ମନୋଜ, ଏ ବିସ୍ଫୋରଣ କିଭଳି ଭାବରେ ଘଟିଲା ଏବଂ ବର୍ତ୍ତମାନ କିଭଳି ଅବସ୍ଥା ରହିଛି ଶିଶୁଙ୍କର?
ଦେଖନ୍ତୁ ସୁପ୍ରିୟା, ଯେତେବେଳେ ସେ ଶୁଭମଗିରି ରାଜା ଟ୍ୟୁସନ ଫେରିକିରି 8ଟା ରାତିରେ ଘରକୁ ଫେରୁଥିଲା ବେଳେ ରାସ୍ତାରେ ଏକ ବ୍ୟାଟେରୀ ସେମାନେ ସଂଗ୍ରହ କରିଥିଲେ, ଯୋଉ ବ୍ୟାଟେରୀ କି ପରିତ୍ୟକ୍ତ ଅବସ୍ଥାରେ ଯୋଉଟା କି ଫୋପଡ଼ା ଯାଇଥିଲା, ସେ ବ୍ୟାଟେରୀ ଆଣିକିରି ସେମାନେ ଗୋଟେ ଏକ୍ସପେରିମେଣ୍ଟ କଲା ଭଳି ୱାୟାରକୁ ନେଇ ଖଞ୍ଜା ଖଞ୍ଜି କରିଥିଲେ, ଯାହା ଆମକୁ ଗାଁ ଲୋକକୁ ସୂଚନା ଦଉଥିଲେ। ସେମାନେ ଏଭଳି ଏ ଘଟଣା ମାନେ ଯେତେବେଳେ ନିଜେ ଯାକ ସବୁ ନିଜେ ପରୀକ୍ଷା କରୁଥିଲେ, ସେତେବେଳେ ଏ ବିସ୍ଫୋରଣ ଘଟିଥିଲା। ଶୁଭମ ଗିରି ରାଜା ସେ ଘଟଣାସ୍ଥଳରେ ଆହତ ହୋଇଥିଲେ। ଆହତ ମାନଙ୍କୁ ଗ୍ରାମବାସୀ ମାନେ ପ୍ରଥମେ ଧରାକୋଟ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆଣିଥିଲେ। ଗୁରୁ ମାନେ ରାଜାର କଣ୍ଡିସନ ବହୁତ ଭଲ ନଥିବା ଆମ ପାଖରେ ଯାହା ସୂଚନା ରହିଛି। ତାକୁ ଧରାକୋଟରୁ ବ୍ରହ୍ମପୁର ମେଡିକାଲକୁ ସ୍ଥାନାନ୍ତର କରାଯାଇଥିଲା। ବର୍ତ୍ତମାନ ତାର କଣ୍ଡିସନ ଯଦିଓ ବିଗିଡ଼ିନି, କିନ୍ତୁ ଭଲ ନାହିଁ ବୋଲି କୁହାଯାଇପାରିବ। କି ଅନ୍ୟ ପକ୍ଷେ ଶୁଭମ କଥା ଯଦି କହିବା, ଶୁଭମ ବର୍ତ୍ତମାନ ଧରାକୋଟ ମେଡିକାଲରେ ଚିକିତ୍ସାଧୀନ ଅଛନ୍ତି। ତାର ଅବସ୍ଥା ସ୍ଥିର ଅଛି, ଯାହା ଆମକୁ ସୂଚନା ଅଦ୍ୟାବଧି ରହିଛି।
ଆପଣ ଯାହା କହୁଛନ୍ତି ଯେ ଦୁଇ ଶିଶୁ ଆହତ ହୋଇଛନ୍ତି, କିନ୍ତୁ ରାଜା ଆଜି ରହିଛନ୍ତି, ତାଙ୍କର ଅବସ୍ଥା ଟିକେ ଗୁରୁତର ରହିଛି। ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ। ମନୋଜ ମୁନି ଆମ ପ୍ରତିନିଧି ରହିଥିଲେ, ଅଧିକ ସୂଚନା ଦେଉଥିଲେ ଏ ସମ୍ପର୍କରେ।